ସଂଯୁକ୍तं ନିତ୍ୟं ଧ୍ୟାୟନ୍ତି ଯୋଗିନଃ କାମଦं ମୋକ୍ଷଦं ଚୈବ ଓଙ୍କାରାୟ ନମୋ ନମଃ। ପବିତ୍ର ଅନଙ୍ଗ ତ୍ରୟୋଦଶୀ ଶିବ ଶମ୍ଭୁ ଶଙ୍କର ଦେବାଧିଦେବ ମହାଦେବଙ୍କ ଉଦ୍ଦେଶ୍ୟରେ ସମର୍ପିତ ଗୋଟିଏ ବ୍ରତ ହେଉଛି ଅନଙ୍ଗ ତ୍ରୟୋଦଶୀ ବ୍ରତ। ସେଇ ସତ୍ୟ ଶିବ ସୁନ୍ଦର, ଯିଏ ସତ୍ୟ ସତ୍ୟ ପରମ ସତ୍ୟ, ଯାହାଙ୍କଠାରୁ ଏ ସୃଷ୍ଟି ଆରମ୍ଭ ହୋଇଛି, ଯେ ହେଉଛନ୍ତି ନିର୍ଗୁଣ ବ୍ରହ୍ମ ଏବଂ ସଗୁଣ ବ୍ରହ୍ମ। ତାଙ୍କର ଉଭୟ ସ୍ୱରୂପରେ ସେ ନିର୍ଗୁଣ ବ୍ରହ୍ମ ରୂପରେ ମଧ୍ୟ ଉପାସିତ ହୋଇଥାନ୍ତି, ସଗୁଣ ବ୍ରହ୍ମ ରୂପରେ ଶଙ୍କର ମହାଦେବ ରୂପରେ ମଧ୍ୟ ଉପାସିତ ହୋଇଥାନ୍ତି। ତେବେ ଆସନ୍ତୁ ଜାଣିବା ଅନଙ୍ଗ ତ୍ରୟୋଦଶୀ ବ୍ରତ କ'ଣ, କାହିଁକି ଏ ବ୍ରତ ପାଳନ କରାଯାଏ, କିପରି ପାଳନ କରାଯାଏ, କାହା ଉଦ୍ଦେଶ୍ୟରେ ପାଳନ କରାଯାଏ। ଅନଙ୍ଗ ତ୍ରୟୋଦଶୀ ବ୍ରତ ପବିତ୍ର ଚୈତ୍ର ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ତିଥିରେ ପଡ଼ିଥାଏ ଏବଂ ଶିବ ଶମ୍ଭୁ ଶଙ୍କରଙ୍କୁ ସମର୍ପିତ ଏହି ବ୍ରତ। ଆମେ ଜାଣିଛେ, ପ୍ରତ୍ୟେକ ମାସ ତ୍ରୟୋଦଶୀ ମାନଙ୍କରେ ସାଧାରଣତଃ ଶିବ ପାର୍ବତୀଙ୍କ ଉଦ୍ଦେଶ୍ୟରେ ଶିବ ପ୍ରଦୋଷ ବ୍ରତକୁ ଆମେ ପାଳନ କରିଥାଉ। ସେହିପରି ଚୈତ୍ର ମାସର ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି ଶିବ ଶମ୍ଭୁ ଶଙ୍କର, ଯିଏ ସ୍ୱୟଂ ଅନଙ୍ଗ ସ୍ୱରୂପ, ତାଙ୍କ ଉଦ୍ଦେଶ୍ୟରେ ଏହି ବ୍ରତକୁ ସମର୍ପିତ କରାଯାଇଅଛି। ଶିବ ଶମ୍ଭୁ ଶଙ୍କର ନିର୍ଗୁଣ ବ୍ରହ୍ମ ରୂପରେ ସେ ହେଉଛନ୍ତି ଶାଶ୍ୱତ ଶିବ, ଶାଶ୍ୱତ ବ୍ରହ୍ମ ଏବଂ ସଗୁଣ ରୂପରେ ସେ ହେଉଛନ୍ତି ଅନଙ୍ଗ ଶିବ, ଯିଏ ହେଉଛନ୍ତି ସଂସାରରେ ସବୁଠାରୁ ସୁନ୍ଦରତର, ସୁନ୍ଦରତମ, ଶ୍ରେଷ୍ଠତମ। ତାଙ୍କ ପରି ସୌନ୍ଦର୍ଯ୍ୟ କାହାର ନାହିଁ ବୋଲି ସୃଷ୍ଟିରେ କୁହାଯାଇଛି। ତେଣୁ ଅନଙ୍ଗ ଶିବଙ୍କ ଉଦ୍ଦେଶ୍ୟରେ ସମର୍ପିତ ଅନଙ୍ଗ ତ୍ରୟୋଦଶୀ ବ୍ରତ। ଯଦି ଆମେ ପୌରାଣିକ ଆଖ୍ୟାନକୁ ଯିବା, ତେବେ ଯେତେବେଳେ ସତୀ ଦକ୍ଷ ଯଜ୍ଞରେ ଶିବନିନ୍ଦା, ପତିନିନ୍ଦା ସହ୍ୟ କରି ନପାରି ଆତ୍ମଝାସ ଦେଇଥିଲେ, ଆତ୍ମହୁତି ଦେଇଥିଲେ, ସେତେବେଳେ ତାଙ୍କର ସେଇ ସ୍ଥୂଳ ଶରୀରକୁ ଶିବ ଶମ୍ଭୁ ଶଙ୍କର ନିଜର ହସ୍ତରେ ଧରି ପ୍ରଳୟ ନୃତ୍ୟ କରିବାରେ ଲାଗିଲେ। ସେତେବେଳେ ସ୍ୱୟଂ ବିଷ୍ଣୁ ସୁଦର୍ଶନ ଚକ୍ରକୁ ପ୍ରେରିତ କରି ମା ସତୀଙ୍କର ଦେହାବଶେଷକୁ ଖଣ୍ଡ ଖଣ୍ଡ କରି କାଟି ପକାଇଲେ ଶିବଶମ୍ଭୁ ଶଙ୍କରଙ୍କର ମୋହ ଭାଙ୍ଗିବା ପାଇଁ। ସେତେବେଳେ ତାଙ୍କର ଶରୀର ବିବିଧ ସ୍ଥାନରେ ପତିତ ହୋଇ ନାନାଦି ଶକ୍ତିପୀଠ ରୂପରେ ପରବର୍ତ୍ତୀ କାଳରେ ପ୍ରସିଦ୍ଧି ଲାଭ କଲା। ତେବେ ସତୀଙ୍କର ଆତ୍ମାହୁତି ପରେ ଏବଂ ତାଙ୍କର ଶରୀର ଖଣ୍ଡ ବିଖଣ୍ଡିତ ହୋଇ ଭୂମିରେ ପତନ ହେବା ପରେ ଶିବଶମ୍ଭୁ ଶଙ୍କରଙ୍କର ଯେତେବେଳେ ମୋହ ଭାଙ୍ଗିଲା, ସେତେବେଳେ ସେ ବ୍ୟଥାରେ ଜର୍ଜରିତ ହୋଇ ସମାଧିଗ୍ରସ୍ତ ହେଲେ। ଏପଟେ ଦେବତାମାନଙ୍କର ଭାଳେଣି ପଡ଼ିଲା, କାରଣ ସେପଟେ ତାରକାସୁରକୁ ବଧ କରିବା ନିହାତି ଆବଶ୍ୟକ ଥିଲା। ସମଗ୍ର ସୃଷ୍ଟିରେ ଯିଏ ନିଜର ମଦମତ୍ତ ଶ୍ରେଷ୍ଠ ଅହଙ୍କାରୀ ହୋଇ ସମଗ୍ର ସୃଷ୍ଟିକୁ ଥରହର କରି ରଖିଥିଲା, ତାରକାସୁରକୁ କେବଳ ଶିବ ପୁତ୍ର ହିଁ ବଧ କରିପାରିବ ବୋଲି ସେ ବ୍ରହ୍ମାଙ୍କ ଠାରୁ ବରଦାନ ପାଇଥିଲା। ଏପଟେ ଶିବଶମ୍ଭୁ ଘୋର ତପସ୍ୟାରେ ସମାଧିଗ୍ରସ୍ତ ହେଲେ, ସେପଟେ ତାରକାସୁରକୁ କିପରି ବଧ କରିବେ ଦେବତାମାନଙ୍କ ମଧ୍ୟରେ ଭାଳେଣି ପଡ଼ିଲା। ସେଥିପାଇଁ ଶିବଶମ୍ଭୁ ଶଙ୍କରଙ୍କର ତପସ୍ୟା ତାଙ୍କୁ ଭଙ୍ଗ କରି, ତପସ୍ୟାକୁ ଭଙ୍ଗ କରି ତାଙ୍କୁ ସମାଧି ଅବସ୍ଥାରେ ଉଠାଇବା ପାଇଁ ସେ କାମଦେବଙ୍କୁ ପ୍ରେରିତ କଲେ। କାମଦେବ ନିଜର ଫୁଲ ଶର ମାଧ୍ୟମରେ ଶିବଶମ୍ଭୁ ଶଙ୍କରଙ୍କର ତପସ୍ୟା ଭାଙ୍ଗିବାକୁ ଯଦିଓ ସଫଳ ହେଲେ, ମାତ୍ର ତାଙ୍କର ତୃତୀୟ ନୟନ ଖୋଲି ଯାଇଥିଲା। ସେଥିପାଇଁ ସେ ତୃତୀୟ ନୟନରୁ ନିର୍ଗମିତ ହୋଇଥିବା ସେ ଅଗ୍ନିରେ ଦଗ୍ଧ ହୋଇଯାଇଥିଲେ। କାମଦେବ ଦଗ୍ଧୀଭୂତ ହେବା ପରେ ଯେତେବେଳେ ରତି କ୍ରନ୍ଦନ କରିବାକୁ ଲାଗିଲେ ବିକଳ ଭାବରେ, ସେତେବେଳେ ଶିବଶମ୍ଭୁ ଶଙ୍କର ତାଙ୍କୁ ଆଶ୍ୱାସନା ଦେଇ କହିଲେ ଯେ ଯଦିଓ ମୋର ତୃତୀୟ ନୟନର ଅଗ୍ନିରେ କାମଦେବ ଦଗ୍ଧୀଭୂତ ହୋଇଛନ୍ତି, ମାତ୍ର ତାଙ୍କର ସ୍ଥୂଳ ଶରୀର ଏପର୍ଯ୍ୟନ୍ତ ନଷ୍ଟ ହୋଇଯାଇଥିଲେ ମଧ୍ୟ ତାଙ୍କର ସୂକ୍ଷ୍ମ ଶରୀର ରହିଛି ଏବଂ ଭଗବାନ ଶ୍ରୀହରି ନାରାୟଣ ବିଷ୍ଣୁ ଯେତେବେଳେ ଦ୍ୱାପର ଯୁଗରେ ପୂର୍ଣ୍ଣାବତାର କୃଷ୍ଣଙ୍କ ରୂପରେ ଆବିର୍ଭାବ ହେବେ, ସେତେବେଳେ କାମଦେବ ପ୍ରଦ୍ୟୁମ୍ନଙ୍କ ରୂପରେ ମର୍ତ୍ତ୍ୟରେ ଆବିର୍ଭାବ ହେବେ ଏବଂ ତାପରେ ହିଁ ରତିଙ୍କ ସହିତ ତାଙ୍କର ମିଳନ ହେବ। ସେଥିପାଇଁ କାମଦେବ ରତିଙ୍କ ଉଦ୍ଦେଶ୍ୟରେ ମଧ୍ୟ ଏହି ଦିନ ପୂଜା ରଖାଯାଏ। ଅନଙ୍ଗ ଶିବଙ୍କ ଉଦ୍ଦେଶ୍ୟରେ ବ୍ରତ ରଖାଯାଏ। କାମଦେବ ରତିଙ୍କୁ ମଧ୍ୟ ପୂଜା କରାଯାଏ ଏବଂ ବିଶ୍ୱାସ କରାଯାଏ, ଯେଉଁମାନେ ଅନଙ୍ଗ ତ୍ରୟୋଦଶୀ ବ୍ରତକୁ ପାଳନ କରନ୍ତି, ସେମାନେ ସାଧାରଣତଃ ତାଙ୍କର ଦାମ୍ପତ୍ୟ ଜୀବନ, ବୈବାହିକ ଜୀବନ ସୁଖମୟ ହେବା ସହିତ ସମସ୍ତ ପ୍ରକାର ସୁଖ, ଶାନ୍ତି, ସମୃଦ୍ଧି, ବିଭବ ଏବଂ ସମସ୍ତ ପ୍ରକାର ଶାନ୍ତି ଆନନ୍ଦରେ ସେ କାଳାତିପାତ କରନ୍ତି। ସେଥିପାଇଁ ଚୈତ୍ର ମାସର ଶୁକ୍ଳ ପକ୍ଷର ତ୍ରୟୋଦଶୀ ତିଥି ଅନଙ୍ଗ ତ୍ରୟୋଦଶୀ ତିଥି ନାମରେ ନାମିତ। ପ୍ରଭୁ ଶିବ ଶମ୍ଭୁ ଶଙ୍କରଙ୍କୁ ଏହି ଦିନ ଉପବାସ ରଖି ପୂଜା କରାଯାଏ। ପ୍ରାତଃ କାଳରେ ସ୍ନାନ ଶୌଚାଦି ନିତ୍ୟକର୍ମ ସାରି ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ପ୍ରଦାନ କରିବା ପରେ ଶିବଶମ୍ଭୁ ଶଙ୍କରଙ୍କର ପବିତ୍ର ଅନଙ୍ଗ ତ୍ରୟୋଦଶୀ ବ୍ରତ ପାଳନ ନିମିତ୍ତ ସଂକଳ୍ପ କରାଯାଏ। ମନ୍ଦିରକୁ ଯାଇ ମଧ୍ୟ ଆପଣ ଶିବଶମ୍ଭୁ ଶଙ୍କରଙ୍କୁ ପୂଜା କରିପାରିବେ ଏବଂ ରୁଦ୍ରାଭିଷେକ କରିପାରିବେ। ଏବଂ ଘରେ ଯଦି ଶିବଶମ୍ଭୁ ଶଙ୍କର ଏବଂ ମା ପାର୍ବତୀଙ୍କର ଫଟୋ ରଖିଛନ୍ତି, ଯୁଗଳ ମୂର୍ତ୍ତି, ତାଙ୍କୁ ମଧ୍ୟ ପଞ୍ଚୋପଚାର ବିଧି, ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଦେଇ ପୂଜା କରିପାରିବେ। ଏବଂ ଯଦି ଶିବଲିଙ୍ଗ ଏକ ଆଙ୍ଗୁଳ ବିଶିଷ୍ଟ ଘରେ ରଖିଛନ୍ତି, ତେବେ ତାଙ୍କୁ ମଧ୍ୟ ପଞ୍ଚାମୃତରେ ରୁଦ୍ରାଭିଷେକ କରି ଏହି ବ୍ରତକୁ ପାଳନ କରିପାରିବେ। ଚଳିତ ବର୍ଷ ପବିତ୍ର ଅନଙ୍ଗ ତ୍ରୟୋଦଶୀ ଏପ୍ରିଲ 21 ତାରିଖ ଦିନ ପଡ଼ୁଛି, ଯେଉଁଦିନ ଆପଣମାନେ ଏହି ବ୍ରତକୁ ପାଳନ କରି ଶିବଶମ୍ଭୁ ଶଙ୍କର କୃପା ପାଇବା ନିମିତ୍ତ ଉପବାସ ରଖି ପୂଜା କରିପାରିବେ। ପବିତ୍ର ଅନଙ୍ଗ ତ୍ରୟୋଦଶୀ ଅବସରରେ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ। ଜୟ ଶିବ ଶମ୍ଭୁ ଶଙ୍କର। ଓଁ ଶ୍ରୀ ଶ୍ରୀ ମହାଦେବାୟ ନମୋ ନମଃ।